87,000 ଟଙ୍କା, 87,000 only.
87,000।
Only 87,000।
Final ପୁରା ଆଜ୍ଞା।
50,000 ଟଙ୍କା ଡିପି ଦିଅନ୍ତୁ, ଫାଇନାନ୍ସ ହେଇଯିବ ଗାଡ଼ି। ସବୁଠୁ ବଢ଼ିଆ କଥା ହେଲା ଲୋ ଡ୍ରିଭେନ୍ ହେଇଛି ଆପଣଙ୍କର। 2023ର ଗାଡ଼ି ଅଛି, 23 ଏପ୍ରିଲ, ହଁ।
23ର।
3900 କିଲୋମିଟର ମାତ୍ର ଡ୍ରିଭେନ୍ ହେଇଛି।
ଡିଜେଲ ବି ମାଇଲେଜ କେତେ ଆମେ?
25, ଆମେ ପୁରା 25 ଆସିବ।
25।
ମନ୍ଥଲି ଆପଣ ରହିଯିବ 8,000 ଭଳିଆ ଆପଣ।
8,000 ଭଳିଆ ଆସିବ ନା?
2024 ଏପ୍ରିଲର ଗାଡ଼ି ଅଛି।
ଫାଇନାନ୍ସ ହେଇଯିବ?
ହଁ, 70,000 ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ।
Finance ହେଇଯିବ।
ଆରାମସେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସି ପହଞ୍ଚିଯାଉଛୁ ରିୟାନ୍ସ ମୋଟର ଗୋଟେ ହ୍ୟୁଜ୍ କଲେକ୍ସନ୍ ସାଙ୍ଗରେ। ଜିତୁ ରହିବେ, ଆପଣଙ୍କୁ ଫାଷ୍ଟ କ୍ଲାସ୍ ସବୁଆଡ଼େ ଡିଟେଲ୍ସ ଇନଫର୍ମେସନ୍ ଦେବେ। ଆଉ ଯେମିତି ପୂଜା ପର୍ବ ଚାଲିଛି ଏବେ, କ'ଣ ଅଫର୍ ଯଦି ସ୍ପେଶାଲ୍ ରହିବ ରିୟାନ୍ସ ମୋଟର୍ସ ତରଫରୁ, ଆଉ ସେଇଟା ବି ପଚାରିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁ ଇନଫର୍ମେସନ୍ ଆପଣ ପାଇପାରିବେ। ଭାଇ, ପ୍ରଥମେ ଚ୍ୟାନେଲକୁ welcome କରିବା, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବେଶୀ ଡେରି କରିବେନି ଭାଇ, ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ।
କେମିତି ଅଛନ୍ତି?
ଭଲ ଅଛି।
ଚାଲିଛି ସବୁ ଠିକ୍ ଠାକ୍?
ହଁ, ସବୁ ଠିକ୍ ଠାକ୍ ଚାଲିଛି।
ଆଉ ଆମର ରିୟାନ୍ସ ମୋଟର ଭାଇ ବାଟଟା ଟିକେ କହିଦିଅ।
ରିୟାନ୍ସ ମୋଟର ଆପଣ ଆସିବାକୁ ଗଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଆରଟିଓ ଫିଟନେସ୍ ଗ୍ରାଉଣ୍ଡ ପାଖରେ। ଭୁବନେଶ୍ୱର ଆରଟିଓ ଫିଟନେସ୍ ପଡ଼ିଆ ଆପଣ କାହାକୁ ବି ପଚାରିକି ଆସିପାରିବେ। ଗୋଟିଏ ଆରଟିଓ ଫିଟନେସ୍ ପଡ଼ିଆ ଅଛି, ଯେଉଁଠିକି ସବୁ ଗାଡ଼ି ଫିଟନେସ୍ ହେଉଛି ଆଉ ଡ୍ରାଇଭିଂ ଟେଷ୍ଟିଂ ହେଉଛି।
ଆଜ୍ଞା ଆଜ୍ଞା
ଆପଣ ସେଠିକି ପଚାରିକି ଆସିପାରିବେ। ଆଇଦର ଆପଣ ଇଣ୍ଡିଆନ୍ ଅଏଲ୍ର ହେଡ୍ ଅଫିସ୍ କାହାକୁ ପଚାରିକି ଆସିବେ, ତାର ଏକ୍ଜାକ୍ଟ ବ୍ୟାକ୍ ସାଇଡ଼୍ରେ ଆପଣ ପାଇଯିବେ ରିୟାନ୍ସ।
ଆଜ୍ଞା ଭାଇ, ଆପଣ ବାଟ କରିଦେଲେ, ଡିଲରସିପ୍ର ନମ୍ବର ଦେଇଦେଇଛି, କଲ୍ କରିକି ବି ଇନକ୍ୱାରି କରିପାରିବେ ୱାର୍କିଂ ଆୱାରରେ। ଆଉ ବେଶୀ ଡେରି କରିବେନି, କଲେକ୍ସନ୍ ଆରମ୍ଭ କରିବା। ଫାଷ୍ଟ ରହିଯାଉଛି ହ୍ୟୁଣ୍ଡାଇର ଭେନ୍ୟୁ ଆପଣମାନଙ୍କ ପାଇଁ ରହିବ, ଟର୍ବୋ SX, ପୁରା ଟପ୍ ମଡ଼େଲ୍ ଅଛି। ରେଟ୍ ଭାଇ କେତେ ଆର?
ଏଇଟା ରହିବ 2021 ମସିହାର ଗାଡ଼ି ଅଛି। ପୁରା ଟପ୍ ମଡେଲ୍ ଗାଡ଼ି ଆପଣଙ୍କୁ ମିଳିଯିବ। 34,000 କିଲୋମିଟର ଗାଡ଼ି ଡ୍ରିଭେନ୍ ହେଇଛି। 2021 ଲାଷ୍ଟର ଗାଡ଼ି ଅଛି। ପ୍ରାଇସ୍ ଆପଣଙ୍କୁ ରହିବ 7,85,000 ଟଙ୍କା ଆପଣଙ୍କୁ ରହିବ।
7 ଲକ୍ଷ 85।
7 ଲକ୍ଷ 85। 34,000 କିଲୋମିଟର ଡ୍ରିଭେନ୍ ହେଇଛି, 2021 ଲାଷ୍ଟର ଗାଡ଼ି ଅଛି। ଟର୍ବୋ SX plus ଆପଣଙ୍କର ରହିବ। ସନରୁଫ୍ ଠାରୁ ଆରମ୍ଭ କରିକି ଆଣ୍ଡ୍ରଏଡ୍ ସ୍କ୍ରିନ୍ ପର୍ଯ୍ୟନ୍ତ, ଆଲୟ ହ୍ୱିଲ୍ ପର୍ଯ୍ୟନ୍ତ ସବୁ ଫିଚର୍ସ ପାଇଯିବେ। ଗାଡ଼ି ସବୁଠୁ ବଢ଼ିଆ କଥା ହେଲା ଲୋ ଡ୍ରିଭେନ୍ ହେଇଛି ଆପଣଙ୍କର।
ରେଟ୍ ଭାଇ କେତେ?
ଭେନ୍ୟୁ ଆପଣଙ୍କର ରହିବ ପ୍ରାଇସ୍ 7,85,000 ଟଙ୍କା final price.
Final price, turbo 1 litre turbo.
ହଁ, ଆପଣ ଯାହା ରେଞ୍ଜ ମୋଟର ଆଜି ପାଇବେ, ପୁରା ସ୍ପେଶାଲ ଡିସକାଉଣ୍ଟରେ ପାଇବେ ଆଉ ବେଷ୍ଟ ପ୍ରାଇସ୍ରେ ପାଇବେ ଆଉ ଫିକ୍ସ ପ୍ରାଇସ୍ରେ ପାଇବେ।
ଆଜ୍ଞା, ତା ପାଖରେ ଯଦି ଗୋଟେ ଖୋଜୁଛନ୍ତି ଆମର ଆମେଜ୍, ମାର୍କେଟରେ ଆମେଜ୍ ବହୁତ କମ୍ ଦେଖିବା ପାଇଁ ମିଳୁଛି ଆଜିକା ଡେଟ୍ରେ। ଏଇଟା କୋଉ ଇୟର ଅଛି?
2021 ମସିହାରେ ଅଛି ଆପଣଙ୍କର।
ପେଟ୍ରୋଲ ନା ଡିଜେଲ?
ଡିଜେଲ ଗାଡ଼ି ଅଛି।
ଡିଜେଲ।
ଡିଜେଲ।
ବାଲେଶ୍ୱର ନମ୍ବର ରହିବ। ଏଇଟା କୋଉ ଇୟର?
2021ର ଅଛି। ଫାଷ୍ଟ ଓନର ଗାଡ଼ି ଆପଣଙ୍କର ରହିବ, ଡିଜେଲ ଗାଡ଼ି ଅଛି। SMT variant ଆପଣଙ୍କୁ ରହିଯିବ। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 6,70,000 ଟଙ୍କା।
6,70,000।
70, 21ର ଡିଜେଲ ଗାଡ଼ି ଅଛି।
ଡିଜେଲ ବି ମାଇଲେଜ କେତେ ଆମେ?
25, ଆମେ ପୁରା 25 ଆସିବ।
25।
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ, ଫିଟନେସ୍ ପରମିଟ୍ ସବୁ ଅପ୍ ଟୁ ଡେଟ୍ ହେଇକି ଅଛି। ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଟାୟାର ଠୁ ଆରମ୍ଭ କରି ସବୁ ଜିନିଷ ଆପଣ ପାଇଯିବେ। ପ୍ରାଇସ୍ ଆପଣଙ୍କୁ 6,70,000 ଟଙ୍କା।
6 ଲକ୍ଷ।
1.5 ଲକ୍ଷ ଟଙ୍କା, ଲକ୍ଷେ 20 ଡିପି ଦିଅନ୍ତୁ, ଫାଇନାନ୍ସ କରି ନେଇପାରିବେ।
ଫାଇନାନ୍ସ ବି କେତେ ଦିନ କରିଦେଉଛନ୍ତି?
ଫାଇନାନ୍ସ ଆପଣଙ୍କୁ ସେଇ 4ରୁ 5 ୱାର୍କିଂ ଡେଜ୍ ଭିତରେ ହେଇଯିବ।
ହେଇଯାଉଛି। ତା ପାଖରେ ଅଛି ଗୋଟେ ନେକ୍ସାର ବାଲେନୋ ଆପଣମାନଙ୍କ ପାଇଁ, ମାରୁତି ସୁଜୁକି ନେକ୍ସାର ବାଲେନୋ। ଏଇଟା କୋଉ ଇୟର?
ବାଲେନୋ ଆପଣଙ୍କ 2018 ମସିହାରେ ଅଛି, 18 ଲାଷ୍ଟରେ। ଏଇଟା ଆପଣଙ୍କର ଜେଟା ଅଛି, ଏଇଟା ଆପଣଙ୍କର ଜେଟା ଭ୍ୟାରିଏଣ୍ଟରେ ଅଛି।
ଜେଟା।
କିନ୍ତୁ ଆପଣଙ୍କୁ ଏଥିରେ ପୁସ୍ ବଟନ୍ ଷ୍ଟାର୍ଟ ମିଳୁଛି, ଆଲୟ ହ୍ୱିଲ୍ ମିଳୁଛି, ସବୁ ଫିଚର୍ସ ମିଳିଯିବ। ଜେଟାରେ ଆପଣଙ୍କୁ ଆଫ୍ଟର ମାର୍କେଟ ଆପଣଙ୍କର ଆଣ୍ଡ୍ରଏଡ୍ ସ୍କ୍ରିନ୍ଟା ବି ଇନଷ୍ଟଲ୍ ହେଇଯାଇଛି ଆପଣଙ୍କର।
ଲାଗିଯାଇଛି।
ତେଣୁକରି ଆପଣଙ୍କୁ ଏଥିରେ ଆପଣଙ୍କୁ ଆଲଫା ଭ୍ୟାରିଏଣ୍ଟର ଯାହା ଫିଚର୍ସ ସବୁ ମିଳିଯିବ ଆଉ।
ରେଟ୍ କଥା ଯଦି ଭାଇ କହିବା?
ରେଟ୍ ଆପଣଙ୍କୁ ଏଇଟା ଦିଅନ୍ତୁ 4,85,000 ଟଙ୍କା ଫିକ୍ସ ପ୍ରାଇସ୍ ଦେବେ।
କୋଉ ଇୟର ଥିଲା ବି?
2018।
18।
18। ଜେଟା, କିନ୍ତୁ ଆଲଫାର ସବୁ ଫିଚର୍ସ ପାଇଯିବେ।
ଆଲଫାର ଫିଲ୍ ଆସିବ ନାଇଁ?
ହଁ, କ'ଣ ଆଲଫାରେ ଏକ୍ସଟ୍ରା ଫିଚର୍ସ ଆପଣଙ୍କର କେବଳ ଆଣ୍ଡ୍ରଏଡ଼ଟା ରହୁଛି।
ଚାରି
ଆଫ୍ଟର ମାର୍କେଟ ଆଣ୍ଡ୍ରଏଡ଼ ଏଥିରେ ଲାଗିଯାଇଛି। ଆଉ ପୁସ୍ ବଟନ୍ ଷ୍ଟାର୍ଟ, ଆଲୟ ହ୍ୱିଲ୍ ତ ଆଗରୁ ଥିଲା, ଷ୍ଟେରିଂ ସିଷ୍ଟମ୍ ସବୁ ଅଛି।
ସବୁ ଫିଚର ରହିଯିବ। 4.85 ନାଇଁ?
4,85,000।
4.85 ଫାଇନାଲ୍ ରେଟ୍ ରହିବ। ଆସିକି ଦେଖନ୍ତୁ। ଡିପି ସେଇ ଲକ୍ଷେ ଦେଢ଼ ଲକ୍ଷ ଭଳିଆ ଲାଗିବ ନୁହଁ?
ହଁ, ଲକ୍ଷେ ଦେଢ଼ ଲକ୍ଷରେ ଆପଣ ପ୍ରାଇସ୍ ଯାହା ପାଇବେ, ବେଷ୍ଟ ପ୍ରାଇସ୍ରେ ପାଇବେ ରେଞ୍ଜ ମୋଟର।
ଆଉ ଯଦି ଡିଜେଲ ମାଇଲେଜ ଆପଣଙ୍କର ଅଧିକା ଦରକାର, ଡେଲି ରନିଂ ଅଧିକା ଅଛି, ଡିଜେଲ ଗାଡ଼ି ଖୋଜୁଛନ୍ତି, ବାଲେନୋ ଅଛି ଆପଣମାନଙ୍କ ପାଇଁ। ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ଡିଜେଲ ବାଲେନୋ ବହୁତ କମ୍ ଦେଖିବା ପାଇଁ ମିଳୁଛି। ଏଇଟା ବି କୋଉ ଇୟର?
ଏଇଟା 2015 ଲାଷ୍ଟରେ ଅଛି ଆପଣଙ୍କର।
ଗଡ଼ିଥିବ ଭାଇ କେତେ?
ଏଇଟା ଚାଲିଛି ଆପଣଙ୍କର ସେଇ 70,000 ପାଖାପାଖି ଚାଲିଛି।
70,000 ଭଳିଆ।
ହଁ, ବଢ଼ିଆ ଚଏସ୍ ନମ୍ବର ପାଇଯିବେ, OD 086 5000 ଆପଣ ପାଇଯିବେ। 5000 ନମ୍ବର ରହିବ ଆପଣଙ୍କର।
ରେଟ୍?
ଇଏ ବି ଆଲଫା ଅଛି ଆପଣଙ୍କର, ଡିଜେଲ ଭେରିଏଣ୍ଟରେ ଗାଡ଼ି ପାଇବେ। ହଁ, ଆଲଫା ଡିଜେଲ 2015ର। ଏଇଟା ବି ଆପଣଙ୍କୁ 3,85,000 ଟଙ୍କା ରହିବ।
3,85,000।
3,85,000ରେ 15ର ଆଲଫା ଡିଜେଲ।
ବଢ଼ିଆ ତ ଭାଇ ରେଟ୍।
ହଁ, ଆପଣ ରେଞ୍ଜ ମୋଟର ଯାହା ପାଇବେ, ସବୁ ବଢ଼ିଆ ପ୍ରାଇସ୍ ହିଁ ପାଇବେ।
3.85 ଅଣ୍ଡର 4 ଲାଖରେ ଆପଣ ନେଇକି ଯାଇପାରିବେ ବାଲେନୋ ଭଳିଆ ପ୍ରିମିୟମ୍ ହ୍ୟାଚବ୍ୟାକ୍ ଗାଡ଼ି, ଯେଉଁଟା ପୁଣି ଡିଜେଲ ଅଛି।
3,85,000 ରହିବ।
ମାଇଲେଜ ଯେଉଁଟା ଆପଣଙ୍କୁ 20+ ଦେଇଦେବ ହାଇୱେରେ। ଆଉ ଆପଣ ମାଇଲେଜକୁ ନେଇ ନିରାଶ ହେବେନି। ଡିପି ଭାଇ କେତେ? 80, 70, 80 ହଜାର ହେବ ଏଇଟା?
ଲକ୍ଷେରୁ ଲକ୍ଷେ, ହଁ, ଲକ୍ଷେ ଟଙ୍କା ଦିଅନ୍ତୁ, ଡିପି ଫାଇନାନ୍ସ ହେଇଯିବ, ହଁ।
ହେଇଯିବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ଆପଣ ନେଇକି ଯାଇପାରିବେ। ଆଉ ଯଦି ଗୋଟେ ଟିକେ ଗ୍ରାଉଣ୍ଡ କ୍ଲିୟରେନ୍ସ ବାଲା ଭଲ ଗାଡ଼ି ଦରକାର, ଟିକେ ଉଞ୍ଚା ଗାଡ଼ି ଦରକାର, ରେନଲ୍ଟର ଅଛି ଆପଣମାନଙ୍କ ପାଇଁ ଡଷ୍ଟର, ହ୍ୱାଇଟ୍ କଲର୍ ଅଛି। ଏଇଟା ବି କୋଉ ଇୟର?
ଏଇଟା 2016ର ଅଛି।
16ର।
ଏବେ ଡିଜେଲ ଅଛି ଆପଣଙ୍କର, ଫାଷ୍ଟ ଓନର ଗାଡ଼ି, ଟାୟାର ଫାୟାର ଆରମ୍ଭ କରିକି ସିଟ୍ କଭର ପର୍ଯ୍ୟନ୍ତ ସବୁ ଅପ୍ ଟୁ ଡେଟ୍ ଠିକ୍ ଅଛି। ସିଙ୍ଗଲ 1 ରୁପିଜ୍ର ୱାଣ୍ଟିଂ ନାହିଁ ଗାଡ଼ି, ପୁରା ଅପ୍ ଟୁ ଡେଟ୍ କଣ୍ଡିସନର ଗାଡ଼ି। ଏହାର ବି ପ୍ରାଇସ୍ ଆପଣଙ୍କୁ ରହିବ 4,50,000 ଟଙ୍କା ଫିକ୍ସ ପ୍ରାଇସ୍। ଏଥିରେ ବି 70,000 ଟଙ୍କା ଡିପି ଦେବେ, ଫାଇନାନ୍ସ ହେଇଯିବ।
4.50 ଅଛି।
4,50,000 ଫାଇନାଲ୍ ପ୍ରାଇସ୍।
ଫାଇନାଲ୍।
70,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ କରିକି ଡିଜେଲ ଗାଡ଼ି ଅଛି।
ଫାଇନାନ୍ସ କରି। ଟାୟାର ବି ଭଲ ଅଛି ନା ଭାଇ?
ସବୁ ଅପ୍ ଟୁ ଡେଟ୍ ଗାଡ଼ି ଅଛି ପୁରା। 18-20 ଆଭରେଜ ଦେଇଦେବ।
ଏଇଟା କେତେ ପିଏସ୍ ବାଲା ରହିବ?
ଏଇଟା ରହିବ ଆପଣଙ୍କର 85 PS।
କେତେ ପିଏସ୍ ବାଲା? 85।
ହଁ, 85।
85 PS ବାଲା ରହିବ। ଆସିକି ଦେଖନ୍ତୁ। 4.50 ଯେଉଁଟା ଫାଇନାଲ୍ ପ୍ରାଇସ୍ ରହିବ ଆପଣମାନଙ୍କ ପାଇଁ। ତା ପାଖରେ ଯଦି ଗୋଟେ ଭାଇମାନେ କମର୍ସିଆଲ ୟୁଜ୍ ପାଇଁ ଖୋଜୁଛନ୍ତି ଟ୍ରାଭେଲର, ଏଇଟା ଭାଇ କେତେ, 14 ସିଟର ନା କେତେ?
14 ସିଟର ଅଛି, 2020 ଲାଷ୍ଟର ଗାଡ଼ି ଅଛି ଆପଣଙ୍କର।
ଏସି ନା ନନ୍ ଏସି?
ନନ୍ ଏସି ଅଛି। 14 ସିଟର, ଫାଷ୍ଟ ଓନର ଗାଡ଼ି, 2020ର ଗାଡ଼ି ଅଛି। ଏଥିରେ ଆପଣଙ୍କୁ 2.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ। ଫାଇନାଲ୍ ପ୍ରାଇସ୍ ହେବ 11 ଲକ୍ଷ ଟଙ୍କା।
ଗଡ଼ିଛି କେତେ?
96,000 କିଲୋମିଟର।
96,000।
96,000 କିଲୋମିଟର।
11 ଲକ୍ଷ ଅଛି ଭାଇ?
11 ଲକ୍ଷ ଟଙ୍କା।
ନନ୍ ଏସି ରହିବ?
ନନ୍ ଏସି ରହିବ।
ଏସି ଭାଇ ଯଦି ଲଗେଇବା ପାଇଁ ଚାହିଁବେ, ଲଗେଇବ?
70,000 ଟଙ୍କା ଖର୍ଚ୍ଚ ହେବ ଆଫ୍ଟର ମାର୍କେଟ, ହଁ।
ଲଗେଇବ?
ହଁ, ଟ୍ରାଭେଲର ଆପଣ ଏନି ପର୍ପଜ୍ରେ ୟୁଜ୍ କରିପାରିବେ। ଆପଣ ସ୍କୁଲ ଫୁଲରେ ଲଗେଇ ପାରିବେ, ସବୁ କରିପାରିବେ।
ସବୁ ୟୁଜ୍ ହେଇପାରିବ। ଆଉ ଯେମିତି ଆଗକୁ ସିଜିନ୍ ଆସିଯାଉଛି, ଯେତେବେଳେ ଗାଡ଼ି ଆପଣ ନେଉଛନ୍ତି ଯଦି, ମାସେ ଆପଣ ୱେଟ୍ କରିବା ପାଇଁ ପଡ଼ିବ। ଆରାମସେ ଆରାମସେ ଆପଣ ଭଡ଼ା କରିକି ଭଲ ପଇସା ବି ଇନକମ୍ କରିପାରିବେ। ତା ପାଖରେ ଅଛି ଆପଣମାନଙ୍କ ପାଇଁ, ବଜେଟ୍ କମ୍ ଅଛି କିନ୍ତୁ ଡିଜାୟାର ଖୋଜୁଛନ୍ତି, ଅଛି ଆଭେଲେବୁଲ୍ ଆପଣମାନଙ୍କ ପାଇଁ। ବାଲେଶ୍ୱର ନମ୍ବର 1797। ଏଇଟା ବି କୋଉ ଇୟର?
2013 ଗାଡ଼ି ଅଛି, ଡିଜେଲ ଗାଡ଼ି ରହିବ, 2,30,000 ଟଙ୍କା ରହିବ ଟୋଟାଲ ପ୍ରାଇସ୍।
2,30,000, 17ର ଅଛି?
13ର ଗାଡ଼ି।
13ର।
2013 ଡିଜେଲ, 2,30,000 ରହିବ।
ଆଜ୍ଞା, ଫାଇନାଲ୍?
ଫାଇନାଲ୍। 50,000 ଟଙ୍କା ଡିପି ଦିଅନ୍ତୁ, ଫାଇନାନ୍ସ ହେଇଯିବ।
50,000 ଟଙ୍କା ଡିପି, ଡିଜାୟାର ନାଇଁ?
ହଁ।
ମନ୍ଥଲି ଭାଇ ଗୋଟେ କେତେ ଇଏମଆଇ ଧରିବା? 2 ବର୍ଷ ଭଳିଆ ହବ?
ମନ୍ଥଲି ଆପଣ ସେଇ ରହିଯିବ 8,000 ଭଳିଆ ଆପଣ।
8,000 ଭଳିଆ ଆସିବ ନା? ତା ପାଖରେ ଅଛି ଆପଣମାନଙ୍କ ପାଇଁ ଟାଟାର ଜେଷ୍ଟ ରହିବ, ରାଉରକେଲା ନମ୍ବର ଗାଡ଼ି ଅଛି, ହ୍ୱାଇଟ୍ କଲର୍ ଅଛି। ଡିଜେଲ ନା ପେଟ୍ରୋଲ ଭାଇ?
ପେଟ୍ରୋଲ ରହିବ ଆପଣଙ୍କ। 2015ର ଗାଡ଼ି ଅଛି, ପେଟ୍ରୋଲ ଗାଡ଼ି। ଏହାର ପ୍ରାଇସ୍ ଆପଣଙ୍କୁ ରହିବ 2,60,000 ଟଙ୍କା।
2,60,000।
ଏଥିରେ ବି ଆପଣ 60,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ କରି ନେଇପାରିବେ।
60,000 ଡାଉନ୍ ପେମେଣ୍ଟ ଫାଇନାନ୍ସ କରି ନେଇପାରିବେ।
ଆରାମସେ ନେଇପାରିବେ।
60,000 ଟଙ୍କା ଡାଉନ୍ ପେମେଣ୍ଟ ଫାଇନାନ୍ସ କରି ନେଇପାରିବେ। ଟାଟାର ଜେଷ୍ଟ ଆପଣମାନଙ୍କ ପାଇଁ ରହିଯାଉଛି, ହ୍ୱାଇଟ୍ କଲର୍। ଆଉ ଆପଣ ଆରାମସେ ନେଇକି ବି କମର୍ସିଆଲ ୟୁଜ୍ କରିପାରିବେ, ଯେଉଁ ଭାଇମାନଙ୍କର ବଜେଟ୍ କମ୍ ଅଛି। ମାଇଲେଜ୍ ଭାଇ କେତେ ତ?
ମାଇଲେଜ ଆପଣଙ୍କୁ ଦେଇଦେବ ସେଇ 18 ପାଖାପାଖି ଦେଇଦେବ, 17-18 ଦେଇଦେବ ଆପଣଙ୍କୁ।
ତା ପାଖରେ ଅଛି ଆପଣମାନଙ୍କ ପାଇଁ ସେଲେରିଓ, ହ୍ୱାଇଟ୍ କଲର୍, ସମ୍ବଲପୁର ନମ୍ବର ରହିବ। ଏଇଟା ବି କୋଉ ଇୟର?
ସେଲେରିଓ 2017 ଲାଷ୍ଟ ଅଛି, ଜେଡଏକ୍ସଆଇ ଅପସନାଲ, ପେଟ୍ରୋଲ ଭ୍ୟାରିଏଣ୍ଟ ଗାଡ଼ି ପାଇଯିବେ। ଡକ୍ଟର ୟୁଜ୍ ଗାଡ଼ି, ହଁ, ମାନୁଆଲ ଅଛି। 3,50,000 ଟଙ୍କା ରହିବ।
ଜେଡଏକ୍ସଆଇ ପ୍ଲସ୍?
ଜେଡଏକ୍ସଆଇ ଅପସନାଲ।
ଅପସନାଲ ରହିବ। 3.50 ଅଛି?
3.50 ରହିବ।
ଡିପି ସେ 60-70 ହଜାର ହେବ?
ହଁ, 60-70 ହଜାର ଦେଇଥିଲେ ଫାଇନାନ୍ସ।
2.80 ଭଳିଆ ଫଣ୍ଡିଂ ହେଇଯିବ ନା?
ଆରାମସେ ଫାଇନାନ୍ସ।
2,80,000 ଭଳିଆ ଫଣ୍ଡିଂ ହେଇଯିବ। ସେଲେରିଓ ଜେଡଏକ୍ସଆଇ ପ୍ଲସ୍ ଅଛି, ଆଲୟ ହ୍ୱିଲ୍ ବି ଅଛି ଗାଡ଼ିରେ, ଆପଣ ଆସିକି ଦେଖିପାରିବେ। ପ୍ରାଇଭେଟ୍ ନମ୍ବରରେ ବି ଗାଡ଼ି ରହିବ। ତା ପାଖରେ ଅଛି ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର i20, silver colour ଅଛି। ଏଇଟା ଭାଇ କୋଉ ଇୟର?
ଇଲାଇଟ୍ i20 ଆସ୍ତା ଅପସନାଲ ରହିବ।
ଆସ୍ତା।
ପୁରା ଟପ୍ ମଡେଲ ରହିବ, ଫାଷ୍ଟ ଓନର ଗାଡ଼ି, 2018 ମସିହାର ଗାଡ଼ି ଆପଣଙ୍କର। 61,000 କିଲୋମିଟର ଡ୍ରିଭେନ୍ ହେଇଛି। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 5,10,000 ଟଙ୍କା ଫିକ୍ସ ପ୍ରାଇସ୍। ଲକ୍ଷେ ଟଙ୍କା ଡିପି ଦେବେ, ଫାଇନାନ୍ସ କରି ନେଇପାରିବେ।
ଫାଇନାନ୍ସ କରି।
ଆସ୍ତା ଅପସନାଲ ରହିବ ପୁରା, push button start, diamond cutting alloy wheel, projector lamp, Android screen, camera, steering mount system, air bag ସବୁ ପାଇଯିବେ। 6 air
SX optional, 6 air bag ସାଙ୍ଗରେ ଗାଡ଼ି ଆସିକି ଦେଖିପାରିବେ। ପେଟ୍ରୋଲରେ ଅଛି ଗାଡ଼ି। ଆପଣଙ୍କୁ ସେଇ 16-17 ମାଇଲେଜ ଦେବ ନୁହେଁ ଭାଇ?
ହଁ, 16-17 ଆଭରେଜ ଦେବ ଆପଣଙ୍କୁ।
ଆସିକି ଦେଖନ୍ତୁ। ତା ପାଖରେ ଯଦି ଆଉ ଟିକେ ଭଲ ମାଇଲେଜ ଦରକାର, ହ୍ୟାଚବ୍ୟାକ୍ରେ ଖୋଜୁଛନ୍ତି, ମାରୁତି ସୁଜୁକିର ସୁଇଫ୍ଟ ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର। ଏଇଟା ବି କୋଉ ଇୟର?
2022ର ଗାଡ଼ି ଅଛି ସୁଇଫ୍ଟ ଆପଣଙ୍କର, VXI, first owner, petrol ଗାଡ଼ି ଅଛି।
ଭିଏକ୍ସ ହେଇଛି?
ଭିଏକ୍ସଆଇ ଅଛି।
ଗଡ଼ିଛି କେତେ?
29,000 କିଲୋମିଟର ଚାଲିଛି। ପ୍ରାଇସ୍ ଆପଣଙ୍କୁ ରହିବ 6 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍।
6 ଲକ୍ଷ ଟଙ୍କା ଫାଇନାଲ୍।
2022ର।
22ରେ 6 ଲକ୍ଷ ଟଙ୍କା ଫାଇନାଲ୍ ରହିବ। ହ୍ୱାଇଟ୍ କଲର୍ ଅଛି, VXI model ରହିବ। ମାଇଲେଜ୍ ଆପଣଙ୍କୁ 18-19 ଭଳିଆ ଦେଇଦେବ। ଆସିକି ଆପଣ ଦେଖନ୍ତୁ। ସିଙ୍ଗିଲ୍ ଓନର୍ ବି ଅଛି ନାଇଁ ଭାଇ?
ସିଙ୍ଗଲ ଓନର ଅଛି।
ସିଙ୍ଗିଲ୍ ଓନର୍ ଅଛି। ତା ପାଖରେ ଅଛି ଆପଣମାନଙ୍କ ପାଇଁ ଆମର ଡିଜାୟାର ଆଉ ଗୋଟେ white colour, commercial number, tour S ନାଇଁ?
ଟୁ ଡେସ୍ ରହିବ, 2022 ମସିହାର। ପେଟ୍ରୋଲ ଗାଡ଼ି ଅଛି। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 5 ଲକ୍ଷ ଟଙ୍କା। ଏଥିରେ ବି ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ।
ଗଡ଼ିଥିବ କେତେ ଭାଇ ଗାଡ଼ି?
ଏଇଟା ଚାଲିଛି ଆପଣଙ୍କର ସେଇ 40,000 ପାଖାପାଖି ଚାଲିଛି ଗାଡ଼ି ଆପଣଙ୍କର।
ତା ପାଖରେ କମର୍ସିଆଲ ନମ୍ବରରେ ଫେସଲିଫ୍ଟ ଡିଜାୟାର ଲେଟେଷ୍ଟ ଜେନେରେସନ୍ ବାଲା ଅଛି। ଏଇଟା ବି କୋଉ ଇୟର ରହିବ?
ଏଇଟା ବି 2022ର ଅଛି। 6,90,000 ଟଙ୍କା ରହିବ। First party insurance with fitness କରିକି ଦିଆଯିବ। ଫାଷ୍ଟ ଓନର ଗାଡ଼ି, 2022ର, ପ୍ରାଇସ୍ ହେବ 6 ଲକ୍ଷ 90। ଏଥିରେ ବି ଲକ୍ଷେ 20 ଡିପି ଦେଲେ ଫାଇନାନ୍ସ କରିକି ନେଇପାରିବେ।
VXI ରହୁଛି ଭାଇ?
VXI, ହଁ, 22ର।
ଗାଡ଼ି ଭାଇ ଯେତେବେଳେ ଆମର ଫାଇନାଲ୍ ହେଇକି ଡେଲିଭରି ହେଉଛି, କ'ଣ କ'ଣ ମାନେ ଯେତେ ଯେଉଁ ପେପର ୱାର୍କ କଥା କହିବା ଭାଇ, କ'ଣ କଷ୍ଟମର କୋଉଟା ବିୟର କରିବ ଆଉ ଆମର ରିୟାନ୍ସ ମୋଟର କୋଉଟା ବିୟର କରିବ?
ନାଇଁ, ଆପଣଙ୍କୁ ପେପର ୱାଇଜ୍ କେବଳ ଓନରସିପ୍ ଟ୍ରାନ୍ସଫରର ଯେଉଁ ଚାର୍ଜେସଟା ଆପଣଙ୍କୁ ଦେବାକୁ ପଡ଼ିବ। ବାକି ଆପଣଙ୍କୁ ଆଉ ସବୁ ଜିନିଷ ଆମେ ତ କରିକି ଦେବୁ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଆମ ତରଫରୁ ଯେଉଁ ଗାଡ଼ି ନଥିବ ରହୁଛି, ପ୍ରୋଭାଇଡ଼ କରୁଛି ରିୟାନ୍ସ ମୋଟର ଆପଣଙ୍କୁ। ଆଉ ଓନରସିପ୍ ଟ୍ରାନ୍ସଫର ପାଇଁ ଯଦି କ୍ୟାସ୍ରେ ପରଚେସ୍ କରୁଛନ୍ତି, 2,500 ଟଙ୍କା ଲାଗିବ। ଯଦି ଫାଇନାନ୍ସ କରୁଛନ୍ତି, ଆପଣଙ୍କର HP ଚଢ଼ିବ, HP addition ହେବ। ତେଣୁ ସେଥିପାଇଁ ଆପଣଙ୍କୁ 5,500।
5,500। ଆଉ ଆମର ଯେଉଁ ପରମିଟ୍ ହେଇଗଲା, ଫିଟନେସ୍ ହେଇଗଲା, ସବୁ ଆମର ରିୟାନ୍ସ ମୋଟର?
ସେ ସବୁ ଜିନିଷ ଆପଣଙ୍କୁ ରିୟାନ୍ସ ମୋଟର ଦେବ।
ଆଜ୍ଞା, କେବଳ ଓନରସିପ୍ ଆଜ୍ଞା, ଗାଡ଼ି ପଇସା ଦେବେ, ଗାଡ଼ି ଆପଣ ଘରକୁ ନେଇଯିବେ ପୁରା ଡାଇରେକ୍ଟ।
କେବଳ ଓନରସିପ୍ ଟ୍ରାନ୍ସଫର ପଇସାଟା ଆପଣଙ୍କର।
ତା ପାଖରେ ଅଛି ହୋଣ୍ଡା WR-V ଆପଣମାନଙ୍କ ପାଇଁ, ବ୍ଲାକ୍ କଲର୍ ରହିବ, ସନରୁଫ୍ ସାଙ୍ଗରେ। ZX ନାହିଁ କ'ଣ ଏଇଟା?
ଏଇଟା VX ରହିବ ଆପଣଙ୍କର।
VX।
2019ର ଅଛି।
19ରେ ଅଛି।
VX ଅଛି, ID take engine ଅଛି, ଡିଜେଲ ଅଛି।
ଡିଜେଲ ଅଛି।
ପୁରା ଟପ୍ ମଡେଲ ଗାଡ଼ି ଅଛି। 22-25 ଆସିବ ଆପଣଙ୍କୁ।
22-25।
ହଁ, WR 22-25।
ଗଡ଼ିଛି କେତେ ଭାଇ ଗାଡ଼ି?
ଚାଲିଛି ଏଇଟା ଆପଣଙ୍କର ସେଇ 60,000 ପାଖାପାଖି, ସରି, 70,000 ପାଖାପାଖି।
70,000। ରେଟ୍ ଭାଇ କେତେ?
ଏହାର ପ୍ରାଇସ୍ ଆପଣଙ୍କୁ ରହିବ 6,60,000 ଟଙ୍କା।
6.60 ଅଛି।
6 ଲକ୍ଷ 60।
6,60,000, କଟକ ନମ୍ବର ଗାଡ଼ି, 8448। ଆସିକି ଦେଖନ୍ତୁ। ବ୍ଲାକ୍ କଲର୍ ଅଛି, ଡାଇମଣ୍ଡ କଟେଡ଼ ଆଲୟ ହ୍ୱିଲ୍ ହେରିକା ଫିଚର ପୁରା ଲୋଡେଡ଼ ରହିବ ଗାଡ଼ିରେ। ତା ପାଖରେ ଯଦି ସନରୁଫ୍ ସାଙ୍ଗରେ ଫୋର୍ ଜେନେରେସନ୍ ଦରକାର, ହୋଣ୍ଡା ସିଟି ଅଛି ଆପଣମାନଙ୍କ ପାଇଁ। ZX ନା VX ଏଇଟା?
ଏଇଟା VX ରହିବ।
କୋଉ ଇୟର?
2018ର ଗାଡ଼ି ଅଛି। ଫାଷ୍ଟ ଓନର, ପେଟ୍ରୋଲ VX, ସନରୁଫ୍ ଠାରୁ ଆରମ୍ଭ କରିକି push button start, alloy wheel, diamond କୋଟିଂର ଆପଣଙ୍କୁ ରହିବ, ଏୟାର ବ୍ୟାଗ୍ ରହିବ, ଷ୍ଟେରିଂ କିମନ୍ ସିଷ୍ଟମ୍ ରହିବ।
ପେଟ୍ରୋଲ?
ପେଟ୍ରୋଲ। 18ର, ଫାଷ୍ଟ ଓନର, ପୁରା ଟପ୍ ମଡେଲ ଅଛି, ସନରୁଫ୍ VX model ଅଛି। ପ୍ରାଇସ୍ ରହିବ 8,60,000 ଟଙ୍କା।
8.60 ଅଛି?
8.60 ରହିବ।
ଫିଫ୍ଥ ଜେନେରେସନଟା ପଳେଇଛି।
ଫିଫ୍ଥ ଜେନେରେସନ୍ ପଳେଇ।
ଗୋଟାଏ ସିଙ୍ଗଲ ପିସ୍ ଅଛି ସନରୁଫ୍ ସାଙ୍ଗରେ ହୋଣ୍ଡା ସିଟି, ଆସିକି ଦେଖନ୍ତୁ। ଆଉ ଫାଇନାଲ ରେଟ୍ ରହିବ। ଫାଇନାନ୍ସ କିନ୍ତୁ ହେଇଯିବ ଆରାମସେ 4 ବର୍ଷ ଭଳିଆ, ଆଉ ଆରାମସେ ଫାଇନାନ୍ସ କରିକି ନେଇକି ଯାଇପାରିବେ। ତା ପାଖରେ ଅଛି ଆପଣମାନଙ୍କ ପାଇଁ ଗୋଟେ ଡିଜାୟାର, ସିଲଭର କଲର୍, ବାରିପଦା ନମ୍ବର। ଏଇଟା ବି କୋଉ ଇୟର?
ଏଇଟା 2020ର ଗାଡ଼ି ଅଛି, VXI। ଏଇଟା ବି ଫାଷ୍ଟ ଓନର ଗାଡ଼ି ଅଛି, ପେଟ୍ରୋଲ ଗାଡ଼ି ଅଛି। 6 ଲକ୍ଷ ଟଙ୍କା ଆପଣଙ୍କୁ ଫିକ୍ସ ପ୍ରାଇସ୍ ରହିବ।
ଫାଇନାଲ 6 ଲକ୍ଷ?
ହଁ, 20ର ଗାଡ଼ି।
ସିଙ୍ଗଲ ଓନର ନୁହଁ?
Single owner.
Single owner, 6 ଲକ୍ଷ ଟଙ୍କା ଫାଇନାଲ ରେଟ୍ ରହିବ। ଆସିକି ଦେଖନ୍ତୁ। ଲକ୍ଷେ 20 ଭଳିଆ ଡିପି ଲାଗିବ ନୁହଁ?
ଆରାମସେ ଲକ୍ଷ 20 ଭିତରେ।
ଆଜ୍ଞା, ଏକ୍ସଚେଞ୍ଜ ହେଉଛି ରିୟାନ୍ସ ମୋଟରରେ?
ଟ୍ରାନ୍ସପୋର୍ଟ, ହଁ, ଏକ୍ସଚେଞ୍ଜ କରିପାରିବେ ଆପଣ, ସେଲ୍ ବି କରିପାରିବେ, ପରଚେଜ୍ କରିପାରିବେ, ସବୁ କରିପାରିବେ।
ସବୁ ଫେସିଲିଟି ମିଳିବ। ତା ପାଖରେ ଆଉ ଗୋଟେ ପେଟ୍ରୋଲ ଡିଜାୟାର ଅଛି। ଏଇଟା ବି କୋଉ ଇୟର?
2018 ଗାଡ଼ି ଅଛି, ଡିଜେଲ ଗାଡ଼ି। 5,30,000 ଟଙ୍କା ପଡ଼ିବ ଫାଇନାଲ ପ୍ରାଇସ୍।
ଡିଜେଲ ଅଛି?
ଡିଜେଲ, ହଁ।
ଡିଜେଲ, 5 ଲକ୍ଷ 30,000।
30,000। 30,000।
କୋଉ ଇୟର ଥିଲା ଭାଇ?
2018, ସେକେଣ୍ଡ ଓନର ଗାଡ଼ି ଅଛି, ହଁ।
ଆସିକି ଦେଖନ୍ତୁ। ଡିଜେଲ ଅଛି, ସେକେଣ୍ଡ ଓନର ନାଇଁ?
ସେକେଣ୍ଡ ଓନର ଗାଡ଼ି।
5.30 ଅଛି ରେଟ୍ ଫାଇନାଲ। ଆସି ଦେଖନ୍ତୁ। ଆଉ ଆମର ଗଣେଶ ପୂଜା ବି ଅଛି, ଭଲ ରେଟ୍ରେ ଗୋଟେ ଗାଡ଼ି ପରଚେସ୍ କରିକି ଆପଣ ନେଇକି ଯାଇପାରିବେ। ତା ପାଖରେ ଅଛି ଆପଣମାନଙ୍କ ପାଇଁ ସୁଇଫ୍ଟ, ଆମର ଡିଜେଲ ନାଇଁ?
ଡିଜେଲ ରହିବ, 2015ର VDI, first owner ଗାଡ଼ି। 46,000 kilometre driven ଗାଡ଼ି। ପୁରା ଚକାଚକ କଣ୍ଡିସନ ଗାଡ଼ି ଅଛି। ଟାୟାରଠୁ ଆରମ୍ଭ କରିକି ସବୁ ଜିନିଷ ପାଇଯିବେ ଆପଣ। ପୁରା ରେଡି କଣ୍ଡିସନର ଗାଡ଼ି ଅଛି। ପ୍ରାଇସ୍ ରହିବ 3,85,000 ଟଙ୍କା ଫିକ୍ସ ପ୍ରାଇସ୍।
3.85?
3.85, 15ର VDI, first owner, 46,000 kilometre.
ପୁଣି ଡିଜେଲ ଅଛି ନାଇଁ?
ଡିଜେଲ ଅଛି।
ଡିଜେଲ ମାଇଲେଜ 20 ପ୍ଲସ୍?
ହଁ, ଆରାମସେ 22-24 ଆସିବ ଡିଜେଲ ଗାଡ଼ି।
ଆସିକି ଦେଖନ୍ତୁ। ଡିଜେଲ ଅଛି, DDiS engine ସାଙ୍ଗରେ ଗାଡ଼ି ଆପଣ ନେଇକି ଆରାମସେ ଚଲେଇ ପାରିବେ। ଆଉ ତା ପାଖରେ ଅଛି ଆପଣମାନଙ୍କ ପାଇଁ ଆମର ଆଉ ଗୋଟେ ଡିଜାୟାର, କମର୍ସିଆଲ ନମ୍ବର। ଏଇଟା ବି କୋଉ ଇୟର?
ଏଇଟା 2022ର ଅଛି।
22ର?
ହଁ, ଇଏ ବି ଫାଷ୍ଟ ଓନର ଗାଡ଼ି, 2022ର VXI। ଏହାର ପ୍ରାଇସ୍ ଆପଣଙ୍କୁ ରହିବ 6,85,000 ଟଙ୍କା।
6 ଲକ୍ଷ 85?
6 ଲକ୍ଷ 85,000 ଟଙ୍କା।
ଆଉ
44,000 kilometre driven ହେଇଛି। ଏଥିରେ ବି ଆପଣଙ୍କୁ ଲକ୍ଷେ 20 ଡିପି ଦେଲେ ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ। ଫାଇନାନ୍ସ କରି ଆରାମସେ ନେଇପାରିବେ। ପଟିଆ ନମ୍ବର ଅଛି, ହ୍ୱାଇଟ୍ କଲର୍। ଆଉ ଗୋଟେ ଆପଣମାନଙ୍କ ପାଇଁ ଯାଜପୁର ନମ୍ବର ରହିଯାଉଛି ବୋଲେରୋ। ଦେଖିପାରୁଥିବେ, ପଲିସ ଫଲିସ ଚାଲିଛି। ଏଇଟା ବି କୋଉ ଇୟର?
ଏଇଟା 2020 ଲାଷ୍ଟ ଗାଡ଼ି ଥିଲା।
20 ଲାଷ୍ଟ।
ହଁ, VXI, sorry, B6 optional ଅଛି ଆପଣଙ୍କର। 20ର ପ୍ରାଇଭେଟ୍ ନମ୍ବର ଗାଡ଼ି ଅଛି। 50,000 କିଲୋମିଟର ଚାଲିଛି ଆପଣଙ୍କ ଗାଡ଼ି, 58,000। ପ୍ରାଇସ୍ ଆପଣଙ୍କୁ 6,90,000 ଟଙ୍କା ରହିବ।
6,90,000?
6,90,000 ଟଙ୍କା।
ଆଉ 6,90,000 ଟଙ୍କା ଅଛି, ଫାଇନାଲ ରେଟ୍ ରହିବ। ଆସିକି ଦେଖନ୍ତୁ। B6 optional model ରହିବ।
Optional।
Jajpur number ଗାଡ଼ି ଅଛି। 20ରେ ଭାଇ ନୁହଁ?
ହଁ, 20 ଲାଷ୍ଟ ଗାଡ଼ି ଅଛି।
ଡିପି କେତେ ଧରିବେ ଭାଇ? ଦେଢ଼ ଲକ୍ଷ?
ସେଇ ଦେଢ଼ ଲକ୍ଷ ଦିଅନ୍ତୁ, ଫାଇନାନ୍ସ ହେଇଯିବ ଆରାମ।
ହେଇଯିବ? କେତେ ଦିନ ଏବେ ଫାଇନାନ୍ସ କରିଦେଉଛନ୍ତି?
4-5 ଡେଜ୍ ଭିତରେ ଆପଣଙ୍କୁ ଫାଇନାନ୍ସ ହେଇଯିବ, ହଁ।
ତା ପାଖରେ ଅଛି ଗୋଟେ ହ୍ୟୁଣ୍ଡାଇର ଆପଣମାନଙ୍କ ପାଇଁ ଗ୍ରାଣ୍ଡ i10 Nios, red colour ଅଛି, ବାଲେଶ୍ୱର ନମ୍ବର। ଏଇଟା ବି କୋଉ ଇୟର?
ଏଇଟା ଆପଣଙ୍କର 2022 ଅଗଷ୍ଟର ଗାଡ଼ି ଅଛି।
22 ଅଗଷ୍ଟର।
22 ଅଗଷ୍ଟ ଗାଡ଼ି। 3900 କିଲୋମିଟର ମାତ୍ର ଡ୍ରିଭେନ୍ ହେଇଛି।
ମାତ୍ର 3900।
ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଗାଡ଼ି ଅଛି। 22ର ଗାଡ଼ି ଅଛି, କିନ୍ତୁ ଚାଲିଛି 3900।
ମାତ୍ର।
ମାତ୍ର। କର୍ପୋରେଟ୍ ମଡେଲ ଅଛି, ଆଫ୍ଟର ମାର୍କେଟ ଆଣ୍ଡ୍ରଏଡ୍ ଫାଣ୍ଡ୍ରଏଡ୍ ସବୁ ଲାଗିଯାଇଛି ଆପଣଙ୍କର। ପ୍ରାଇସ୍ ରହିବ 5,90,000 ଟଙ୍କା ଫିକ୍ସ ପ୍ରାଇସ୍। ଏଥିରେ ଲକ୍ଷରୁ ଲକ୍ଷ 20 ଡିପି ଦିନ ଫାଇନାନ୍ସ ହେଇଯିବ।
590। ଏ ମଡେଲ ଭାଇ ନୂଆ କେତେ ଆସୁଛି?
7,43,000, ଆଫ୍ଟର ମାର୍କେଟ 40,000 ଟଙ୍କା ଆସେସରି ଲାଗିଛି। 7,83,000 ଟଙ୍କାର ଗାଡ଼ି।
ଆପଣ କେତେ ଦେବେ?
5 ଲକ୍ଷ 90। 3900 କିଲୋମିଟର ମାତ୍ର ଚାଲିଛି।
ମାତ୍ର 3900 ଚାଲିଛି, ମାନେ ନୂଆ ଗାଡ଼ିର ଫିଲ୍ ଆସିବ।
ନୂଆ ଗାଡ଼ିର feel।
ସେ ବାସ୍ନାରେ ଆସିବ।
ହଁ, ପୁରା ସବୁ 3900 ମାତ୍ର ଚାଲିଛି ଗାଡ଼ି ଆଉ।
ଆସି ଦେଖନ୍ତୁ, ଚକା ବି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି, ଯେହେତୁ 3900 ମାତ୍ର ଗାଡ଼ି ଚାଲିଛି। ତା ସାଙ୍ଗରେ ଆପଣମାନଙ୍କ ପାଇଁ ରହିଯାଉଛି ଭିଡବ୍ଲ୍ୟୁର ପୋଲୋ, ବ୍ଲୁ କଲର୍ ଅଛି। ଏଇଟା ବି କୋଉ ଇୟର?
ପୋଲୋ ହାଇଲାଇନ୍ ପ୍ଲସ୍ ରହିବ, 2018, ସରି, 19ର ଗାଡ଼ି ଅଛି।
19ର ଅଛି।
2019ର ହାଇଲାଇନ୍ ପ୍ଲସ୍ ଆପଣଙ୍କର ପେଟ୍ରୋଲ ଗାଡ଼ି ଅଛି। 4,70,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
4,70।
70, ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ଫାଇନାନ୍ସ କରିକି ନେବେ।
ଲକ୍ଷ ଟଙ୍କା ଡିପି ନେବେ। ରନିଂ ବି କେତେ ହେଇଥିଲା?
ରନିଂ ଏଇଟା ହେଇଛି ସେଇ 40,000 କିଲୋମିଟର ହେଇଛି ଆଉ।
ଫାଷ୍ଟ ଓନର ତ ଥିବ ଆଉ।
ହଁ, ପୁରା ଟପ୍ କଣ୍ଡିସନ ଗାଡ଼ି ଅଛି, ପୁରା ଆଖି ବୁଜିକି ଆପଣ ନେଇପାରିବେ।
Highline ଅଛି ନୁହଁ?
Highline plus.
Highline plus ଅଛି, ପେଟ୍ରୋଲରେ। ଆସି ଦେଖନ୍ତୁ, ମାଇଲେଜ 14-15 ଦେବ ନୁହଁ?
ଆରାମସେ ପୋଲୋ ଆପଣଙ୍କୁ 16-17 ଦେଇଦେବ।
16-17, 16-17 ମାଇଲେଜ ଦେଇଦେବ। ପୋଲୋର ଫିଲ୍ ବି ଅଲଗା ପ୍ରକାର ରହିବ, ଆପଣମାନେ ଜାଣିଥିବେ। ଆସିକି ଦେଖନ୍ତୁ। କିଆର ଯଦି ଦରକାର କମ୍ପାକ୍ଟ ଏସ୍ୟୁଭିରେ, ସୋନେଟ୍ ଅଛି ଆପଣମାନଙ୍କ ପାଇଁ। ଏଇଟା ବି ବୋଧେ STK plus ନା କ'ଣ ଏଇଟା?
ଏଇଟା ଅଛି ଆପଣଙ୍କର STX ଅଛି।
STX।
STX plus.
ସନରୁଫ୍ ରହିବ ନୁହଁ?
ସନରୁଫ୍ ରହିବ, ଅଟୋମେଟିକ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ରହିବ ଆଉ ଡାଇମଣ୍ଡ କୋଟିଂ ଆଲୟ ହ୍ୱିଲ୍ ରହିବ, ସବୁ ଫିଚର୍ସ ପାଇଯିବେ। ପେଟ୍ରୋଲ।
ପେଟ୍ରୋଲ। ରେଟ୍?
ରେଟ୍ ଆପଣଙ୍କୁ ରହିବ 11,30,000 ଟଙ୍କା। 2023ର ଗାଡ଼ି ଅଛି, 23 ଏପ୍ରିଲ, ହଁ।
23 ଏପ୍ରିଲ।
23 ଏପ୍ରିଲର, 17,000 କିଲୋମିଟର ମାତ୍ର ଚାଲିଛି। ବଢ଼ିଆ ଚଏସ୍ ନମ୍ବର ବି ପାଇଯିବେ, 8001 ପାଇଯିବେ ଚଏସ୍ ନମ୍ବର। ଆଉ ପୁରା ଟପ୍ ମଡେଲ ଗାଡ଼ି ବି ପାଇଯାଉଛନ୍ତି, ବହୁତ କମ୍ ଚାଲିଛି, ଅଟୋମେଟିକ୍ର ପୁରା ଟପ୍ ଲାଇନ୍ ଅଛି ଆପଣଙ୍କର।
ଟପ୍ ମଡେଲ ଅଛି ଅଟୋମେଟିକ୍ରେ। ଆପଣ ଆସିକି ଦେଖନ୍ତୁ, ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଯେତେ ସାଙ୍ଗରେ ଆସୁଛନ୍ତି, ଡିଲ୍ଟା ନେଇକି ଆସନ୍ତୁ। ତାପରେ ଫାଇନାନ୍ସ ଯଦି ନେବେ, ଯାହା ଯାହା ଡକ୍ୟୁମେଣ୍ଟ ଦରକାର, ଫାଇନାନ୍ସ ସାଙ୍ଗେ ଡାଇରେକ୍ଟ ବି କଥା ହେଇପାରିବେ। ତା ପାଖରେ ଅଛି ଆପଣମାନଙ୍କ ପାଇଁ ଟୟୋଟାର ଅର୍ବାନ୍ କ୍ରୁଜର। ଏଇଟା ବି କୋଉ ଇୟର?
2022 ମସିହାରେ ଅଛି।
22ର ଅଛି।
ଅର୍ବାନ୍ କ୍ରୁଜରର ପ୍ରିମିୟମ୍ ପ୍ଲସ୍ ଅଛି ଆପଣଙ୍କର। ଫାଷ୍ଟ ଓନର ଗାଡ଼ି, 34 ନା 38,000 କିଲୋମିଟର ଚାଲିଛି।
ପେଟ୍ରୋଲ ଭାଇ?
ପେଟ୍ରୋଲ ରହିବ, ପୁରା ଟପ୍ ମଡେଲ ଗାଡ଼ି ଅଛି ଆପଣଙ୍କୁ। ଟ୍ୟାନ୍ କଲର୍ ସିଟ୍ କଭରଠୁ ଆରମ୍ଭ କରିକି push button, diamond coating alloy wheel, Android camera ସବୁ ଅଛି ଆପଣଙ୍କର।
ପୁରା ପ୍ରିମିୟମ୍ ଗାଡ଼ି ଅଛି ନା?
ପୁରା ଟପ୍ ମଡେଲ ଗାଡ଼ି, 22ର, ଫାଷ୍ଟ ଓନର, ପେଟ୍ରୋଲ, ପ୍ରାଇସ୍ ରହିବ 8,85,000 ଟଙ୍କା ଫିକ୍ସ।
8 85।
8 85।
ମାଇଲେଜ ବି ଏଗୁଡ଼ା କେତେ ଦେଉଛି ପେଟ୍ରୋଲ?
ମାଇଲେଜ ଆପଣଙ୍କୁ ସେଇ ବ୍ରିଜା ଯେତିକି ଆଭରେଜ ସେତିକି ଦେବ ଆପଣଙ୍କୁ।
ସେଇ 17-18 ନା?
18, 18, ଆରାମସେ 18।
ଆଜ୍ଞା। ତା ପାଖରେ ଅଛି ଆପଣମାନଙ୍କ ପାଇଁ କୁଇଡ୍ର କ୍ଲାଇମ୍ବର, ଭୁବନେଶ୍ୱର ନମ୍ବର। ଏଇଟା ଭାଇ କୋଉ ଇୟର?
2020ର ଗାଡ଼ି ଅଛି।
20ର।
କୁଇଡ୍ କ୍ଲାଇମ୍ବରର ଅପସନାଲ ମଡେଲଟା ଅଛି, ପୁରା ଟପ୍ ଅଫ୍ the line. 30,000 kilometre ଚାଲିଛି, ଫାଷ୍ଟ ଓନର ଗାଡ଼ି।
1 ଲିଟର ଭାଇ ନୁହଁ?
ହଁ, 1 ଲିଟର।
ରେଟ୍?
ପ୍ରାଇସ୍ ଆପଣଙ୍କୁ ରହିବ 3,85,000 ଟଙ୍କା ଫିକ୍ସ।
3 85 ହଜାର।
3 85।
3,85,000 ଅଛି ଫାଇନାଲ ରେଟ୍। ଆସିକି ଦେଖିପାରିବେ ଗାଡ଼ିକି। କ୍ଲାଇମ୍ବର ମଡେଲ ରହିଯାଉଛି।
କ୍ଲାଇମ୍ବର ଅପସନାଲ ଅଛି, ପୁରା ଟପ୍ ଅଫ୍ the line ରହିବ।
ଆମର ଆଲୟ ହ୍ୱିଲ୍ ବି ଗାଡ଼ିରେ ରହିଯାଉଛି, ଫିଚର ବି ଲୋଡେଡ୍ ରହିବ, DRL ଠୁ ଆରମ୍ଭ କରି ସବୁ ରହିବ ଗାଡ଼ିରେ। ଆଉ ତା ପାଖରେ ଅଛି ଡିଜାୟାର ଫେସଲିଫ୍ଟ ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର। ଏଇଟା ବି କୋଉ ଇୟର?
ଇଏ ବି 2022ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଗାଡ଼ି ଅଛି। 6,90,000 ଟଙ୍କା।
6,90,000।
6,90,000।
6,90,000 ଡିଜାୟାର ଅଛି ଆପଣମାନଙ୍କ ପାଇଁ, ପୁରା ପ୍ରିମିୟମ୍ ସିଟ୍ କଭର ଲାଗିଛି ଦେଖନ୍ତୁ। ତା ପାଖରେ ହ୍ୟାରିୟର ଅଛି ଆପଣମାନଙ୍କ ପାଇଁ। ଦେଖିପାରୁଥିବେ, ଗୋଟେ ଏସ୍ୟୁଭି ଯଦି କହିବ ହ୍ୟାରିୟର ବଢ଼ିଆ ଆପଣ ଫିଚର ଲୋଡେଡ୍ ଗାଡ଼ି ରହିବ। ଏଇଟା ହିଁ କୋଉ ଇୟର?
2021 ଅକ୍ଟୋବର ଗାଡ଼ି ଅଛି। ପେଟ୍ରୋଲ, ସରି, ଡିଜେଲ ଗାଡ଼ି ଅଛି।
ଡିଜେଲ ଅଛି।
ଡିଜେଲ ରହିଛି, ପୁରା ଟପ୍ ମଡେଲ ରହିବ, XT plus optional ଆପଣଙ୍କର ରହୁଛି।
କିନ୍ତୁ ପାନୋରାମିକ୍ ସନରୁଫ୍ ରହିବ ନୁହଁ?
ପାନୋରାମିକ୍ ସନରୁଫ୍ ରହିବ, ପୁସ୍ ବଟନ୍ ରହିବ, ଡାଇମଣ୍ଡ ଆଲୟ ହ୍ୱିଲ୍ ରହିବ ଆପଣଙ୍କୁ, ସବୁ ରହିବ ଆପଣଙ୍କୁ ଏଥିରେ। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 15 ଲକ୍ଷ ଟଙ୍କା।
15 ଲକ୍ଷ ଟଙ୍କା ଅଛି।
24,50,000 ଟଙ୍କାର ଗାଡ଼ି ଆପଣ 15 ଲକ୍ଷ ଟଙ୍କା ରେଞ୍ଜ ନେଇପାରିବେ, ପୁରା ଟପ୍ ଅଫ୍ the line.
ଗଡ଼ିଛି ଭାଇ କେତେ?
40,000 କିଲୋମିଟର।
40,000 ଚାଲିଛି। ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର ଅଛି।
ଫାଷ୍ଟ ଓନର ଅଛି। ଆସି ଦେଖନ୍ତୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ ଆପଣଙ୍କୁ ମିଳିଯିବ। ରିୟାନ୍ସ ମୋଟରରେ ସବୁ ପ୍ରକାରର ଗାଡ଼ି ଆପଣଙ୍କୁ ଆଭେଲେବଲ୍ ଅଛି। ବଜେଟ୍ ଯଦି କମ୍, ଆଉ ସେ ବଜେଟ୍ରେ ବି, ପକେଟ୍ ବଜେଟ୍ରେ ବି ଗାଡ଼ି ମିଳିବ। ଆଉ ଆପଣଙ୍କର ଡାଉନ୍ ପେମେଣ୍ଟ ଦେଇକି, ମିନିମମ୍ ଡାଉନ୍ ପେମେଣ୍ଟ ଦେଇ ବି ଗାଡ଼ି ଅଛି, ଆପଣ ନେଇକି ଯାଇପାରିବେ। ତା ପାଖରେ ଅଛି ଆପଣମାନଙ୍କ ପାଇଁ ହୋଣ୍ଡାର BR-V, ଏଇଟା ନା କ'ଣ?
BR-V ଅଛି।
BRV।
2017ର ଅଛି BR-V। ଡିଜେଲ, ଟପ୍ ମଡେଲ ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
Diesel, top model, first owner.
First owner ଗାଡ଼ି ଅଛି।
ଗଡ଼ିଛି କେତେ?
70,000 କିଲୋମିଟର ଚାଲିଛି।
ରେଟ୍?
4,90,000 ଟଙ୍କା ମାତ୍ର ରହିବ, 7 ସିଟର ଗାଡ଼ି।
7 ସିଟର ଗାଡ଼ି ନା?
ସିଟର ଗାଡ଼ି।
7 ସିଟରରେ ଆପଣମାନଙ୍କ ପାଇଁ ଭଲ ସ୍ପେସିୟସ୍ ରହିବ ଆଉ କମ୍ଫର୍ଟ ବି ଭଲ ରହିବ। ଆପଣ ହୋଣ୍ଡାର ଜାଣିଛନ୍ତି, କମ୍ଫର୍ଟରେ କମ୍ପ୍ରମାଇଜ୍ ନାହିଁ ଆଉ ରିଲାଏବଲ୍ ଇଞ୍ଜିନ୍। ଆପଣ ଆସିକି ଦେଖିପାରିବେ। ମାଇଲେଜ୍ ଭାଇ କେତେ ଦେବ ଡିଜେଲ?
18 ପ୍ଲସ୍ ରହିବ ଡିଜେଲ ଗାଡ଼ି, ହଁ।
ସାତ ଜଣ ବସିଲା ପରେ ନୁହଁ?
ହଁ, 7 ସିଟର ଗାଡ଼ି।
ଆଜ୍ଞା। ତାପରେ ପାଖରେ ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ ଡଷ୍ଟର ଅଛି, RXZ। ଏଇଟା ଭାଇ କୋଉ ଇୟର?
ଏଇଟା 2016ର ଗାଡ଼ି ଅଛି।
16ର।
ଇଏ ବି ଫାଷ୍ଟ ଓନର ଗାଡ଼ି ଅଛି, ଡିଜେଲ ଅଛି, ପୁରା ଟପ୍ ମଡେଲ ଗାଡ଼ି ଅଛି।
ଆଉ ଏଥିରେ ବି ଆପଣଙ୍କୁ ସେଇ ଲକ୍ଷେ ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ। 4,50,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରହିବ।
4.50।
4,50,000।
4,50,000 ଅଛି ଫାଇନାଲ୍ ରେଟ୍, ଆସନ୍ତୁ।
ସୁଇଫ୍ଟ ପ୍ରାଇସ୍ରେ ଆପଣ ଗୋଟେ ସୁନ୍ଦର କଣ୍ଡିସନ ଗାଡ଼ି ନେଇପାରିବେ, ଡଷ୍ଟର ଗାଡ଼ି ଆରାମସେ ଆପଣ
ଯୋଉଠି ଯିବେ ସେଠି ନେଇଯାଇପାରିବେ ନା?
Ground clearance, heavy ground clearance ରହିବ।
ଆଉ ତା ପାଖରେ ଯଦି ଆଉ ଗୋଟେ ଏସ୍ୟୁଭିର କିଙ୍ଗ ଦରକାର ଅଛି, XUV 500 ସନରୁଫ୍ ସାଙ୍ଗରେ W10 ଅଛି। ଏଇଟା ବି କୋଉ ଇୟର?
2015 ଲାଷ୍ଟର। W10 ଏଇଟା ଆପଣଙ୍କର ରହିବ। 60,000 କିଲୋମିଟର ଚାଲିଛି ଗାଡ଼ି, 15 ଗାଡ଼ି କିନ୍ତୁ ଚାଲିଛି ସେତିକି। W10 ଅଛି। ପ୍ରାଇସ୍ ଆପଣଙ୍କୁ ରହିବ 6,50,000 ଟଙ୍କା।
ନମ୍ବରଟା ବି ଭଲ ଅଛି।
1234 ନମ୍ବର ରହିଯିବ।
6,50,000।
6,50,000 ଟଙ୍କା ରହିବ ନମ୍ବର।
ସନରୁଫ୍ ବି ରହିବ ନା?
ସନରୁଫ୍ ରହିବ, ପୁସ୍ ବଟନ୍ ଷ୍ଟାର୍ଟ ରହିବ, ଆଣ୍ଡ୍ରଏଡ୍ କ୍ୟାମେରା, ଆଲୟ ହ୍ୱିଲ୍ ସବୁ ରହିବ।
ରେଟ୍ କେତେ? 6.50?
6,50,000 ଟଙ୍କା।
ଏ ଦୁଇ ଭଳିଆ ଡିପି ଲାଗିବ ନା?
ଆରାମସେ।
ତା ପାଖରେ ଆଉ ଗୋଟେ ଲ୍ୟାଣ୍ଡ ରୋଭର ଫ୍ରିଲ୍ୟାଣ୍ଡର ଆପଣମାନଙ୍କ ପାଇଁ ଟୁ ରହିଯାଉଛି, ଫ୍ରିଲ୍ୟାଣ୍ଡର 2। ଏଇଟା ବି କୋଉ ଇୟର?
ଏଇଟା 2013 ମସିହାର ଗାଡ଼ି ଅଛି।
13ର।
ଫ୍ରିଲ୍ୟାଣ୍ଡର 2.2 ଲିଟର ଇଞ୍ଜିନ୍ ଆପଣଙ୍କର, ଡିଜେଲ ଗାଡ଼ି ଅଛି, ଅଟୋମେଟିକ୍, ପାନାରୋମିକ୍ ସନରୁଫ୍।
ଅଲୟ ହ୍ୱିଲ୍ ବାଲା ରହିବ ନା?
ହଁ, 4x4 ରହିବ ଆପଣଙ୍କର।
ରେଟ୍?
ପ୍ରାଇସ୍ ରହିବ ମାତ୍ର 7 ଲକ୍ଷ ଟଙ୍କା।
7 ଲକ୍ଷ ଟଙ୍କା।
7 ଲକ୍ଷ ଟଙ୍କାରେ ଲ୍ୟାଣ୍ଡ ରୋଭର ଆପଣ ନେଇପାରିବେ। ଲକ୍ଷେ ଟଙ୍କା ଡିପି ଦେଲେ ଫାଇନାନ୍ସ।
ମାନେ ନୂଆ ୱାଗନର ରେଟ୍ରେ ଗୋଟେ ଫ୍ରିଲ୍ୟାଣ୍ଡର ନେଇକି ଅଫ୍ ରୋଡର ଗାଡ଼ି, ଆପଣ ଆସି
ନେଇକି ଯାଇପାରିବେ, ହଁ। ଅଛି ଜୀବନର ସ୍ୱପ୍ନ, ନେଇକି ଆରାମସେ ଚଢ଼ନ୍ତୁ। ପୁଣି ବର୍ଷେ ପରେ ଆରାମସେ ଚଢ଼େଇକି ରେଞ୍ଜ ମୋଟରରେ ଆପଣ ଏକ୍ସଚେଞ୍ଜ କରି ଅଲଗା ଗାଡ଼ି ନେଇପାରିବେ।
ତା ପାଖରେ TUV 300 ଅଛି ଆପଣମାନଙ୍କ ପାଇଁ, ସିଲଭର କଲର। ଏଇଟା ଭାଇ କୋଉ ଇୟର?
ସବୁଠୁ ବଢ଼ିଆ କଣ୍ଡିସନ ଗାଡ଼ି ଅଛି TUV ଆପଣଙ୍କର, 2019ର ଫାଷ୍ଟ ଓନର ଡିଜେଲ ଗାଡ଼ି ଅଛି। ଆଉ 70,000 ଚାଲିଛି। ଆଣ୍ଡ୍ରଏଡ୍ ସ୍କ୍ରିନ୍ ଠାରୁ ଆରମ୍ଭ କରିକି କ୍ୟାମେରା ଫ୍ୟାମେରା ସବୁ ଲାଗିଯାଇଛି ଗାଡ଼ିରେ। ନୂଆ ସିଟ୍ କଭର ବି ଅଛି ଗାଡ଼ିରେ। ଟାୟାର ଦେଖନ୍ତୁ, ଚାରିଟା ନୂଆ ଅଛି। ପୁରା ବଢ଼ିଆ କଣ୍ଡିସନ ଗାଡ଼ି ଅଛି। 5,20,000 ଟଙ୍କା।
5.20।
ସୁପର ପ୍ରାଇସ୍ ପୁରା।
ଫାଇନାଲ ପୁରା?
ହଁ।
5.20 ପୁରା ଫାଇନାଲ ରେଟ୍ରେ ଆସିକି ଦେଖନ୍ତୁ।
19ର ଫାଷ୍ଟ ଓନର ଡିଜେଲ।
19 ଫାଷ୍ଟ ଓନର ନାଇଁ? ତା ପାଖରେ ଯଦି ବୋଲେରୋ ଦରକାର ଅଛି ଆପଣମାନଙ୍କ ପାଇଁ, BS6ରେ ରହିବ। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା 2020ର ରହିବ।
B6।
B6 optional.
Top model ନା?
ଟପ୍ ମଡେଲ ରହିବ। ପ୍ରାଇସ୍ ଆପଣଙ୍କୁ ରହିବ 6,90,000 ଟଙ୍କା। ଲକ୍ଷେ କୋଡ଼ିଏରୁ ଦେଢ଼ ଲକ୍ଷ ଡିପି ଦେଲେ ଫାଇନାନ୍ସ ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ।
20ର B6 optional, 70,000 ଚାଲିଛି, ଭଲ କଣ୍ଡିସନ ଗାଡ଼ି ଅଛି।
ପୂଜା ପାଇଁ ଭାଇ କିଛି ସ୍ପେଶାଲ ରହିବ ରିୟାନ୍ସ ମୋଟର୍ସର?
ରେୟାନ୍ସ ମୋଟର ସବୁବେଳେ ଆପଣଙ୍କୁ ଦେଖନ୍ତୁ, ରେୟାନ୍ସ ମୋଟରରେ ଆପଣଙ୍କୁ ବର୍ଷ ସାରା ପୂଜାର ଅଫର ମିଳେ।
ଯେମିତିକି?
ଯେମିତିକି ଆପଣଙ୍କୁ ପ୍ରାଇସ୍ ଉପରେ ଦେଖନ୍ତୁ, ଆପଣଙ୍କ ପଇସାରେ ମୁଁ ଆପଣଙ୍କୁ ଗୋଟେ ଫୋନ୍ ଦେଇଦେବି, ମୁଁ ଆପଣଙ୍କୁ ଗୋଟେ ଗିଫ୍ଟ ଦେଇଦେବି, ସେଇଟା ଆପଣଙ୍କ ପାଇଁ ସେଇଟା ଠିକ୍ ନୁହେଁ। ମାନେ ଆପଣଙ୍କୁ ସେତିକି ବେନିଫିଟ୍ ସେଥିରେ ମିଳିବନି। ମୁଁ ଆପଣଙ୍କର 5,50,000 ଟଙ୍କାର ଗାଡ଼ି 5,70,000 କରିକି ମୁଁ ଆପଣଙ୍କୁ 5,000 ଟଙ୍କାର ଗିଫ୍ଟ ଦେଲେ ଆପଣ କ'ଣ ଖୁସି ହେବେ?
ନା।
ନାଇଁ। ତେଣୁ ମୁଁ ଚାହୁଁଛି 5,50,000 ଟଙ୍କାର ଗାଡ଼ିରେ 20,000 ଟଙ୍କା କାଟିକି ଯଦି 5,30,000 ଟଙ୍କା ମୁଁ ଆପଣଙ୍କୁ କରିଦେଲି, ଆପଣ ନେଇକି ଖୁସି ହେବେ। ରେୟାନ୍ସ ମୋଟର ଶୁଣନ୍ତୁ, ଭଲ ବଜେଟ୍ରେ ଆପଣ ପାଇବେ।
ମାନେ ଭଲ ଗାଡ଼ି ଗୋଟେ ମିଳିବ।
ମାନେ actually value for money, best price ଯୋଉଟା ଆପଣଙ୍କର use car ଯେତିକି ଭ୍ୟାଲୁ ହେବା କଥା, ଆପଣ ସେଇ ଭ୍ୟାଲୁରେ ଆପଣ ରେୟାନ୍ସ ମୋଟରରୁ ପାଇବେ।
ଗାଡ଼ିରେ ଯେତିକି budget ହବା କଥା।
ତାପରେ ଆପଣଙ୍କୁ ରହିଲା ରେୟାନ୍ସ ମୋଟର ଜେନ୍ୟୁନ୍ କଣ୍ଡିସନ ଗାଡ଼ି ଆପଣଙ୍କୁ ମିଳିବ। ଏଠି ଯାହା କୁହାଯିବ ଆପଣଙ୍କୁ ସେଇଆ ମିଳିବ। କୁହାଯିବ ଗୋଟେ, ଆପଣ ଦେଖିଲା ବେଳକୁ ଗୋଟେ, ସେଇ ଜିନିଷ ଆପଣଙ୍କୁ ରେୟାନ୍ସ ମୋଟରରେ ପାଇବେନି। ଜେନ୍ୟୁନଲି ସବୁ ଜିନିଷ, ପିଲାମାନଠୁ ଆରମ୍ଭ ସମସ୍ତେ ଏଠି ଜେନ୍ୟୁନଲି ସବୁ ଜିନିଷ ଆପଣଙ୍କୁ ଏଠି ମିଳିବ।
ମାନେ ଭିଡ଼ିଓ ଯୋଉଟା କୁହାଯାଏ ସେଇଟା ପ୍ରାକ୍ଟିକାଲ ରହୁଛି ନାଇଁ?
ନିଶ୍ଚିନ୍ତ ଭାବରେ ପ୍ରାକ୍ଟିକାଲ ସେ ଜିନିଷ ପାଇବେ।
ତା ପାଖରେ ଅଛି ଆପଣମାନଙ୍କ ପାଇଁ ଗୋଟେ ପୁରା ନୂଆ ସେପ୍ରେ ରହିଛି ବୋଲେରୋ ନିଓ N10 ଏଇଟା ବୋଧେ?
N10R ଅଛି।
N10।
ପୁରା ଟପ୍ ଅଫ୍ the line, ସବୁଠାରୁ ଟପ୍ ମଡେଲ।
ମାନୁଆଲ ଅଛି ନୁହଁ?
ହଁ, ମାନୁଆଲ। 2024 ଏପ୍ରିଲର ଗାଡ଼ି ଅଛି।
24 ଏପ୍ରିଲର।
4000 କିଲୋମିଟର ମାତ୍ର ଚାଲିଛି, ହଁ।
ନାଇଁ? ମାନେ 3 ମାସ ଖଣ୍ଡେ ଗାଡ଼ି।
ହଁ, 3 ମାସ କେତେ ଦିନ ହେଉଛି ଗାଡ଼ି କି ଆଉ। 4000 କିଲୋମିଟର ମାତ୍ର ଚାଲିଛି, ପୁରା ଟପ୍ ମଡେଲ ଗାଡ଼ି।
ଆଉ ରେଟ୍ ଭାଇ?
14,40,000 ପଡ଼ୁଛି ଆପଣଙ୍କୁ ନୂଆ। ଆଫ୍ଟର ମାର୍କେଟ ବି ବହୁତ ଗୋଟେ ଦେଖନ୍ତୁ, କ୍ରମ୍ ଫ୍ରମ୍ କେତେ ଗୁଡ଼େ ଜିନିଷ ଲାଗିଛି। 40,000 ଟଙ୍କା ଜିନିଷ ଆସେସରି ଲାଗିଛି ଗାଡ଼ିରେ। ପ୍ରାଇସ୍ ଆପଣଙ୍କୁ ବର୍ତ୍ତମାନ ରେଞ୍ଜ ମୋଟରରେ 11,60,000 ରହିବ।
11,60,000।
24 ଏପ୍ରିଲର ପୁରା ଟପ୍ ମଡେଲ ଗାଡ଼ି, 4000 ଚାଲିଛି ମାତ୍ର, ଆପଣଙ୍କୁ 11,60,000 ଟଙ୍କା। ଏଇ ପ୍ରାଇସ୍ରେ କୋଉଠି ପାଇବେନି ଆପଣ।
ଚଏସ୍।
ସିଧା ଭିଜିଟ୍ କରନ୍ତୁ ରେଞ୍ଜ ମୋଟର, ଆରାମସେ ବୁକ୍ କରି ଆପଣ ଗାଡ଼ି ଫାଇନାନ୍ସ କରି ନେଇଯିବେ।
ନୂଆ ଯଦି ନେବା ପାଇଁ ପ୍ଲାନିଂ କରୁଛନ୍ତି, ଆସନ୍ତୁ, ଆପଣଙ୍କର 2-3 ଲକ୍ଷ ଟଙ୍କା ରହିଯିବ। ତା ପାଖରେ ଅଛି ଆପଣମାନଙ୍କ ପାଇଁ ଏର୍ଟିଗା ରହିବ, ସିଲଭର କଲର, ପୁରୀ ନମ୍ବର। ଏଇଟା ବି କୋଉ ଇୟର?
ଏଇଟା 2021 ମସିହାରେ ଅଛି।
21 ମସିହା।
VXI SHVS hybrid ଆପଣଙ୍କର, ସ୍ମାର୍ଟ ହାଇବ୍ରିଡ୍ ପେଟ୍ରୋଲ ଗାଡ଼ି ଅଛି। ଆର ପ୍ରାଇସ୍ ରହିବ 9,20,000 ଟଙ୍କା।
9.20।
ମାର୍କେଟରେ ଆପଣଙ୍କୁ 9 ଲକ୍ଷ 20 କୋଉଠି ମିଳିବନି। 60,000 ଚାଲିଛି, ଫାଷ୍ଟ ଓନର ଗାଡ଼ି, ହଁ।
ସିଲଭର।
ପୁରା ଟପ୍ ମଡେଲ ଗାଡ଼ି ଅଛି, ଅରିଜିନାଲ ପେଣ୍ଟ, ମାନେ ବଢ଼ିଆ କଣ୍ଡିସନ ଗାଡ଼ି ଅଛି। 60,000 କିଲୋମିଟର ଚାଲିଛି, 9 ଲକ୍ଷ 20ରେ ଆପଣ ରେଞ୍ଜ ମୋଟର 2100 ଗାଡ଼ି ନେଇପାରିବେ। ଏଥିରେ 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା ନେଇପାରିବେ। ତା ପାଖରେ ଟାଟାର ରହିଯାଉଛି ଟିଗୋର। ଏଇଟା ବି କୋଉ ଇୟର?
ଟିଗୋର 2018ର ଗାଡ଼ି ଅଛି, XT optional ରହିବ ଆପଣଙ୍କର। ଅପସନାଲ ଭ୍ୟାରିଏଣ୍ଟ ଆପଣଙ୍କୁ ଆଣ୍ଡ୍ରଏଡ୍ ସ୍କ୍ରିନ୍ ଏଥିରେ ଲାଗିଯାଇଛି, after market Android screen, camera, seat cover ଦେଖନ୍ତୁ, ନୂଆ ସିଟ୍ କଭର ପଡ଼ିଛି, ଟାୟାର ବି ସବୁ ନୂଆ, ଗାଡ଼ି ବି ବଢ଼ିଆ କଣ୍ଡିସନ।
କମର୍ସିଆଲ ଗଡ଼ିଛି କେତେ?
ଚାଲିଛି 80,000 ପାଖାପାଖି।
80,000।
ଚାଲିଛି। 18ର ଫାଷ୍ଟ ଓନର ଗାଡ଼ି, 3 ଲକ୍ଷ 80।
3.80?
3.80।
80,000 ଡିପିରେ ହବ?
ହଁ, ଆରାମସେ ହବ। ଆପଣ ଆସନ୍ତୁ, 80,000 ଟଙ୍କା ଡିପି ଫାଇନାନ୍ସ କରିକି ଦିଆଯିବ।
ଡକ୍ୟୁମେଣ୍ଟ ବି କ'ଣ ଦରକାର ହେଉଛି ଫାଇନାନ୍ସ ପାଇଁ?
6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ PDF କରିକି ନେଇ ଆସିବେ, ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ଇଲେକ୍ଟ୍ରିକ୍ ବିଲ୍ ଫଟୋ, ଏତିକି ଜିନିଷ ନେଇ ଆସିବେ। ତାପରେ ଯଦି ଆପଣ ବିଜନେସ୍ କରୁଛନ୍ତି, ଆପଣ ITR ଅଛି, ଆହୁରି ବଢ଼ିଆ କଥା। କିମ୍ବା ଆପଣ ଯଦି ଜବ୍ କରୁଛନ୍ତି, ସାଲାରୀ ସ୍ଲିପ୍ ନେଇକି ପଳେଇ ଆସିବେ, ମିଳିଯିବ।
ଆରାମସେ ଇଜିଲି ଫାଇନାନ୍ସ କରିକି ନେଇଯାଇପାରିବେ। ଆଉ ଗୋଟେ ତା ପାଖରେ ରହିଯାଉଛି ସେଭରଲେଟ୍ର ବିଟ୍ ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର। ଏଇଟା ବି କୋଉ ଇୟର?
2013ର ଗାଡ଼ି ଅଛି, ପେଟ୍ରୋଲ ଗାଡ଼ି ଅଛି, LT variant ରହିବ।
ପେଟ୍ରୋଲ ଅଛି?
ହଁ, ପ୍ରାଇସ୍ ଆପଣଙ୍କର ରହିବ ମାତ୍ର 87,000 ଟଙ୍କା, 87,000 only.
87,000।
Only 87,000.
Final ପୁରା?
ଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ।
ଫାଇନାଲ୍ ପୁରା ରେଟ୍?
ଫାଇନାଲ୍ ଓନ୍ଲି 87,000 ଆପଣଙ୍କର ରହିବ।
ଓନରସିପ୍ଟା ଯାହା ଏକ୍ସଟ୍ରା ଦେବାକୁ ପଡ଼ିବ?
ଓନରସିପ୍ଟା ଆପଣଙ୍କୁ 2,500 ଟଙ୍କା ଦେବାକୁ ପଡ଼ିବ।
ମାନେ 90,000 ପୁରା ଗାଡ଼ି ନେଇକି ଯିବେ ଆଉ ନାଇଁ?
ଗାଡ଼ି 90,000 ଟଙ୍କା ଗାଡ଼ି ନେଇକି ଯିବେ।
ଆସିକି ଦେଖନ୍ତୁ, ଭୁବନେଶ୍ୱର ନମ୍ବର, ଫାଷ୍ଟ ଓନର ବି ନୁହଁ?
ନାଇଁ, ଏଇଟା ସେକେଣ୍ଡ ଓନର ଗାଡ଼ି।
ସେକେଣ୍ଡ ଓନର ଅଛି। ତା ପାଖରେ ଅଛି ଆପଣମାନଙ୍କ ପାଇଁ ଗୋଟେ ଓମିନି। ଏଇଟା ବି କୋଉ ଇୟର ଓମିନିଟା?
2017 ନଭେମ୍ବରର, MPFI engine ଅଛି, 8 ସିଟର ଗାଡ଼ି, 2,30,000 ଟଙ୍କା ପଡ଼ିବ, 17 ନଭେମ୍ବରର।
17 ନଭେମ୍ବର, ଦୁଇ ଲକ୍ଷ ତିରିଶ ହଜାର।
ଫାଷ୍ଟ ଓନର ଗାଡ଼ି, ହଁ।
ଫାଇନାନ୍ସ ତ ହେଇଯିବେ?
ହଁ, 70,000 ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ।
ଆରାମସେ।
ଆଉ ଗୋଟେ ରିୟାନ୍ସ ମୋଟର ଆପଣମାନଙ୍କ ପାଇଁ ଜଷ୍ଟ ଏବେ ଏବେ ଆସିକି ପହଞ୍ଚି, ଦେଖିପାରୁଥିବେ। WR ବି ଆପଣମାନଙ୍କ ପାଇଁ ଅଛି ବଲାଙ୍ଗୀର ନମ୍ବରରେ। ପୁରା ଗାଡ଼ି ପୁରା ଅସନା ହେଇକି ଅଛି, ପୁରା ଜଷ୍ଟ ଏବେ ଆସିକି ପହଞ୍ଚିଛି, ପୁରା ଅପଡେଟ୍ ହେଇଯିବ ନା କ'ଣ ଭାଇ?
2021 ମସିହାରେ ଅଛି, ଡିଜେଲ ଗାଡ଼ି ଅଛି, ଫାଷ୍ଟ ଓନର, ପୁରା ଟପ୍ ମଡେଲ ଗାଡ଼ି ଅଛି, ସନରୁଫ୍ ଠାରୁ ଆରମ୍ଭ କରି ସବୁ ଫିଚର୍ସ ପାଇଯିବେ ଆପଣ।
ଭିଏକ୍ସଟା?
25 ଆଭରେଜ ଆପଣଙ୍କୁ ଦେଇଦେବ, ପୁରା top model, diesel, first owner, 2021ର ଗାଡ଼ି। 8,10,000 ଟଙ୍କାର ଆପଣ ନେଇପାରିବେ ରେଞ୍ଜ।
8,10,000।
1.5 ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ଆରାମସେ ଫାଇନାନ୍ସ କରି ନେଇପାରିବେ।
ଗାଡ଼ି ପୁରା ଏମିତିଆ କଣ୍ଡିସନରେ ଅଛି, ପୁରା ପଲିସ୍ ଫଲିସ୍ ରେଡି।
ସବୁ କରିକି ଦିଆଯିବ ଆପଣଙ୍କୁ, ୱାସିଂ ପଲିସ୍ କରି ସବୁ ରେଡ଼ି କରି ଦିଆଯିବ।
ଡେଲିଭରି ଏକ୍ସପିରିଏନ୍ସ ଆପଣ ନେଇପାରିବେ ରିୟାନ୍ସ ମୋଟର ସାଙ୍ଗରେ। ଗାଡ଼ିର ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ରନିଂ ବି କେତେ ହେଇଥିଲା?
ରନିଂ 44,000 କିଲୋମିଟର।
44,000। ବଢ଼ିଆ ବଢ଼ିଆ ହ୍ୟୁଜ୍ ଷ୍ଟକ୍ ଆପଣ ଦେଖିବା ପାଇଁ ପାଇବେ। ଜିତୁ ଭାଇ, ଆଉ ଥରେ ଲୋକେସନଟା ପଚାରିଦେବା। ଲୋକେସନଟା ଭାଇ ଆଉଥରେ ଟିକେ।
ଆପଣ ରିୟାନ୍ସ ମୋଟରକୁ ଆସିଗଲେ ସିଧା ପଳେଇ ଆସିବେ ଭୁବନେଶ୍ୱର RTO fitness ପଡ଼ିଆ କିମ୍ବା ଆରଟିଓର ଡ୍ରାଇଭିଂ ଟ୍ରେନିଂ ପଡ଼ିଆ, ଆପଣ କାହାକୁ ବି ପଚାରିକି ଆସିପାରିବେ। ଭୁବନେଶ୍ୱର RTO fitness ପଡ଼ିଆ ସାଇଟ୍ରେ ଆପଣ ରିୟାନ୍ସ ମୋଟର ପାଇଯିବେ। ଆଇଦର ଆପଣ Indian Oil petrol pump head office, ତାର ବ୍ୟାକ୍ ସାଇଡ଼୍ରେ ରିୟାନ୍ସ ମୋଟର ପାଇଯିବେ। ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରିକି ଆସିପାରିବେ, କଣ୍ଟାକ୍ଟ ନମ୍ବର କଣ୍ଟାକ୍ଟ କରି ଆସିପାରିବେ ଆରାମସେ। ଫିଟନେସ୍ ପଡ଼ିଆ ପଚାରିବେ, ଭୁବନେଶ୍ୱର RTO fitness ପଡ଼ିଆ, ଆରାମସେ।
ଗୁଗଲ ମ୍ୟାପ୍ରେ ବି ଅପଡେଟ୍ ଅଛି।
ଆରାମସେ।
ସର୍ଚ୍ଚ କରିକି ଆସି ପହଞ୍ଚିବେ। ନମ୍ବର ବି ଭାଇ କରିଦେଇଛି, କଲ୍ କରିକି ଇନକ୍ୱାରି କରିପାରିବେ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ରିୟାନ୍ସ ମୋଟର୍ସ ତରଫରୁ ଜିତୁ ଭାଇ ଆମର ରହିଲୁ। ନମସ୍କାର।
ନମସ୍କାର।